ଛତ୍ରପୁର ବସଷ୍ଟାଣ୍ଡ ପାଖାପାଖି। ଏଠୁ ପଚାରିକି ଯିବାକୁ ପଡ଼ିବ ରିକାପୁଲି NAC କଲ୍ୟାଣ ମଣ୍ଡପ, ମାନେ ଛତ୍ରପୁର କଲ୍ୟାଣ ମଣ୍ଡପ କୋଉଠି ଅଛି। ରିକାପୁଲି କଲ୍ୟାଣ ମଣ୍ଡପ ସିଧା କାହିଁ ଲେଫ୍ଟ ସାଇଡ୍ ବୁଲିବାକୁ ପଡ଼ିବ। ଆମେ ଯାଉଛୁ, ପଚାରି ଫଚାରି ଯାଉଛୁ ରିକାପୁଲି କଲ୍ୟାଣ ମଣ୍ଡପ କୋଉଠି ଅଛି। ଆଉ ଆମେ ପହଞ୍ଚିଲୁ ଏବେ NAC କଲ୍ୟାଣ ମଣ୍ଡପରେ। ଭାଇ ଭଉଣୀମାନଙ୍କୁ, ସାନ ଭାଇ, ନମସ୍କାର, welcome back to my channel. ଆଉ ଆମେ ପହଞ୍ଚିଗଲୁ ଛତ୍ରପୁରରେ, ଗୋଟେ ଭୋଜି ଅଛି ସେଠି, ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଆମେ ଏବେ ଏ ଭୋଜିକୁ ଆସିଛୁ। ଆଉ ଦେଖନ୍ତୁ, ଆମେ ଭୋଜିଟାକୁ ଆସିଛୁ। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଠି ଷ୍ଟାର୍ଟର ବି ଆରମ୍ଭ ହେଲାଣି। ଏଟା ଜୁସ୍, ଆଇସ୍କ୍ରିମ୍, ମାନେ ଏଠି ଜୁସ୍, ଲସି, ଆଉ ଏପଟେ ମିଠା ପାନ ହବ, ଆଉ ଏପଟେ ଫାଲୁଦା କାଉଣ୍ଟରଟା। ଆଉ ଏଇଟା ହେଉଛି କଲ୍ୟାଣ ମଣ୍ଡପ, ଆଉ ରେଡ଼ି ଚାଲିଛି ସବୁ। ଆଉ ଏପଟେ ଦେଖନ୍ତୁ ପିଜା କାଉଣ୍ଟରଟା, ଲାଇଭ୍ ପିଜା କାଉଣ୍ଟର ବି ଅଛି। ଏପଟେ ଦେଖନ୍ତୁ ଟିକା ସେକ୍ସନଟା, ପନିର ଟିକା ଆଉ ବାଲି ପ୍ରନ୍। ନମସ୍କାର। ହଁ, ଆଉ ମୋର ଭଣଜା ଆଉ ଭାଞ୍ଜି ଜୁଇଁ ଆଉ ଜୁଇଁ ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ମଣ୍ଡପ। ଆଉ ଦେଖନ୍ତୁ, ପିଜା କାଉଣ୍ଟରଟା ଷ୍ଟାର୍ଟ ହେଲା। ମୁଁ ବି ଗୋଟେ ପିଜା ଆଣିଛି ହେରି। ଏପଟେ ଗୁପଚୁପ କାଉଣ୍ଟରଟା ବି ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଲାଇଭ୍ ଅର୍କେଷ୍ଟ୍ରା। ପିଜାଟା ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏପଟେ ଫାଲୁଦା କାଉଣ୍ଟରଟା ଷ୍ଟାର୍ଟ ହେଲା। ଦେଖନ୍ତୁ, ଫାଲୁଦାଟା ଆସିଛି 10-15 ମିନିଟ୍ ପରେ, ବହୁତ ଲାଇନ୍। ଆଉ ଅରମାନର ମାମାର ପିଉଛନ୍ତି ମ୍ୟାଙ୍ଗୋ ସେକ୍। ଆଉ ଫାଲୁଦାଟା ବହୁତ ବଢ଼ିଆ ହେଇଛି। 10-15 ମିନିଟ୍ କ'ଣ, ଅଧଘଣ୍ଟା ସେ ଜଗିଲେ ବି ପଇସା ବସୁଲ। ୱାଟରମିଲନ୍, ମ୍ୟାଙ୍ଗୋ ସେକ୍ ଆଉ ଲସି ତିନିଟା ଯାକ ଅଛି। ଆମେ ୱାଟରମିଲନ୍ ମୁଁ ଲସି ହାଫ୍ରେ ଆଣିଛି। ଆଉ ଭୋଜିର ସବୁଠୁ ବେଷ୍ଟ ହେଇଛି ଏ ପିଜାଟା। ମୁଁ ପିଜା ଦୁଇ ଚାରିଟା ଖାଇସାରିଲିଣି, ଆଉ ଭାତ କ'ଣ ଖାଇ କେଜାଣି। ପୁରା ମାନେ ଡୋମିନୋସ୍ ବି ହାରିବ ଆଗରେ, ସେମ୍ ପୁରା କ୍ୱାଲିଟି ସେମ୍। ଫିସ୍ ଫିଙ୍ଗର ହେଇଛି ଆଉ ବାଲି ପ୍ରନ୍ ବି ହେଇଛି। ଆଉ
धन्यवाद। तो चलिए दोस्तों, चलते हैं अगला पेशकश और कुछ प्यार भरा।
କ'ଣଟା ଭାଇ? ଛତୁ କ'ଣ? ଛତୁ ଚିଲି ଆଉ ପନିର ଟିକା। ଜଲଜିରା ଧରା ହେଲା, ମୁଁ ଆଉ ଜଲଜିରା ନ ଧରି ଆଡ଼େ ବୋଟଲ ଧରୁଥିଲି। ଏବେ ଜଲଜିରା ଟିକେ ପିଉଛି। ବରଯାତ୍ରୀ ପାଖକୁ ପଳେଇ ଆସିଲେଣି, ସର୍ଟ ଯା ମାରୁଛନ୍ତି। ଏ ରାତି ହେଇଥିଲେ ସୁନ୍ଦର ଦିଶିଥାନ୍ତା, ଦିନ ଜଣା ପଡୁନି। ଆଉ ଦେଖନ୍ତୁ, ଆମର ବରଯାତ୍ରୀ ପଳେଇ ଆସିଲେଣି, କଲ୍ୟାଣ ମଣ୍ଡପ ପାଖାପାଖି ହେଇଗଲେଣି।
ଡିଜେ ମୁଁ କେବେ ଦେଖିନଥିଲି, ଇଏ ଗୋଟେ ନୂଆ। ସବୁ ସ୍କିପ୍, ଡାଇରେକ୍ଟ ବିରିୟାନୀ କି ମଟନ୍ ନାଇଁ। ମୁଁ ଆଣିଲି ବିରିୟାନୀ ଆଉ ସାଲାଡ଼, ଚିଙ୍ଗୁଡ଼ି, ମଟନ୍। କାଇଁ ବାପା ନାଇଁ ରେ, ଆଣରେ। ମୁଁ ଆଣିଛି ବିରିୟାନୀ, ସାଲାଡ଼ ଆଉ ମଟନ୍ ଆଉ ଚିଙ୍ଗୁଡ଼ି। ଆଉ କିଛି ସାଧା ଆଇଟମ୍ ସବୁ ସ୍କିପ୍ କରାହେଲା, କାହିଁକି ତୁଛାଟେ ୱେଷ୍ଟ ହେବ। ଆଉ ଦେଖନ୍ତୁ, ମୁଁ ଆଣିଛି ବିରିୟାନୀ, ସାଲାଡ଼, ଚିଙ୍ଗୁଡ଼ି ଆଉ ମଟନ୍। ଏ ଦୁଇଟି ଯାକ ମଟନ୍। ଆଉ ସାଧା ଆଇଟମ୍ ସବୁ ସ୍କିପ୍ କରାହେଲା, ଅଯଥା ୱେଷ୍ଟ। ଆଉ ଖାଇକି ଦେଖିବା। ମଟନ୍ଟା ବଢ଼ିଆ ହେଇଛି। ଆମର ଛତ୍ରପୁର ଦେବରାଜ ହୋଟେଲ ଡିଟୋ ସେମ୍। ମଟନ୍ଟା ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ବରଯାତ୍ରୀ ପଳେଇ ଆସିଲେ, ମାନେ ଗେଟ୍ ଆଗରେ ଏକା ଅଛନ୍ତି। ଆଉ ଏଇଟା ବାଟବରଣ ହବ। ଦେଖନ୍ତୁ, ବାଟବରଣ ଚାଲିଛି।
ଭାଇ, ଉପରକୁ ନା, ଓରେ ଉପରକୁ ନା, ଉପରକୁ।
ଆଉ ଦେଖନ୍ତୁ, ବର ପିଲା ଆସିଲା ବେଦିରେ। ଆଉ ଦେଖନ୍ତୁ, ପୁଅ ପିଲା ବେଦିରେ ପହଞ୍ଚିଗଲେ। ଆଉ ପଛପଟେ ଦେଖନ୍ତୁ, ବାହାଘର ଚାଲିଛି। ବରଯାତ୍ରୀ ପଳେଇ ଆସିଲେଣି, ଘଣ୍ଟାଟେ ହେଲା। ଆଉ ସବୁ ଖାଇବା ପିଇବା ସରିଲାଣି ଆମର ବି। ଆଉ ଭୋଜି ତ ଜାଣିଥିବେ ଆପଣ, ପୁରା ଖାଇବା ପୁରା ମାନେ ଖାଇ ଖାଇକି ହାଲିଆ ପୁରା। ମଟନଟା ପୁରା ଜବରଦସ୍ତ ହେଇଥିଲା। ଆଉ ଆମର ଚିଙ୍ଗୁଡ଼ି ଖାଡ଼ି, ବାଲି ପ୍ରନ୍, ଯେଉଁଟା ବାଲି ପ୍ରନ୍ ଆଇଟମ୍ ସବୁ ବଢ଼ିଆ ଥିଲା। ପିଜାଟା ତ ଟପ୍ ହେଇଥିଲା। ସବୁ ଖାଇବା ପିଇବା ସବୁ ସରିଲା, ଆମେ ବାହାରକୁ ଯିବୁ ବ୍ରହ୍ମପୁର। ଆଉ ଯିଏ ଯାହାର ବାହାଘର, ସିଏ ଗୋଟେ ହିସାବରେ ଶାଳୀ ଆଉ ଗୋଟେ ହିସାବରେ ଭଉଣୀ। ତ ଭଉଣୀଟା ହିଁ ପ୍ରାୟୋରିଟି। ଭଉଣୀ ବାହାଘର ହେଲେ ଆପଣ କହିପାରିବେ। ଆଉ ଚାଲନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ thank you for watching.